Hello everyone, welcome back to Sharp Learner. ତ ପିଲାମାନେ, ତୁମମାନଙ୍କର NRTS ପରୀକ୍ଷା ପାଖେଇ ଆସିଲା। ଆମେ ଜାଣିଛେ ଯେ NRTSରେ 100ଟି MCQ ଆସିବ, ଯେଉଁଥିରୁ ମାନେ ଯେଉଁ 100ଟା MCQ ଅଛି ପିଲାମାନେ, ତାହା ଚାରୋଟି ବିଭାଗର। ପ୍ରଥମ ହେଉଛି MIL, ଦେନ୍ ହେଉଛି ମ୍ୟାଥ୍, ତାପରେ ଅଛି ଆମର ସାଇନ୍ସ, ତାପରେ ହେଉଛି ସୋସିଆଲ ଷ୍ଟଡି। ଏ ପ୍ରକାର ଚାରିଟା ସେକ୍ସନରୁ ପିଲାମାନେ 100ଟି ପ୍ରଶ୍ନ ଆସିବ। ତ ପ୍ରତି ସେକ୍ସନରୁ 25 ଲେଖା ପ୍ରଶ୍ନ ଆସିବ। ଆମେ ଆଗରୁ ଗଦ୍ୟ ବିଭାଗ ବିଷୟରେ ଆମେ ସରେଇ ଦେଇଛେ। ଆଜି ଆମେ ଦେଖିବା ପଦ୍ୟ ବିଭାଗ। ସାଧାରଣତଃ ତୁମର କ୍ଲାସ୍ ଏଇଥର ଯେଉଁ ସାହିତ୍ୟର ଯେଉଁ ସିଲାବସ୍ ଅଛି ପିଲାମାନେ, ସେଥିରେ 6ଟି ପଦ୍ୟ ଅଛି। ତା ଭିତରୁ ପିଲାମାନେ ଆମେ ଏହି ଭିଡ଼ିଓରେ ଦୁଇଟି ପଦ୍ୟକୁ ଆମେ ସାରିବା, ଯେଉଁଥିରେ ଆମେ 60ଟି ଆମେ ଇମ୍ପୋର୍ଟାଣ୍ଟ MCQକୁ ଆମେ ଡିସ୍କସ୍ କରିବା ଆଗାମୀ 10 ମିନିଟ୍ ମଧ୍ୟରେ। ଓକେ ପିଲାମାନେ, ତ ଆମେ ଟ୍ରାଏ କରିବା 10 ମିନିଟ୍ ଭିତରେ ସରାଇବା ପାଇଁ। ତ ଚାଲ ଆମେ ଅତି ଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ନିଦାଘ ଶବ୍ଦର ଅର୍ଥ କ'ଣ? ଶରତ ନା ଗ୍ରୀଷ୍ମ ନା କରୁଣ ନା ନିଷ୍ଠୁର? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଗ୍ରୀଷ୍ମ। ନେକ୍ସଟ, ଶ୍ରୀକୃଷ୍ଣ ତାଙ୍କର ସଖାମାନେ କାହିଁକି ପ୍ରଚଣ୍ଡ ରୌଦ୍ରତାପର ଶିକାର ହେଲେ? ଚାରିଟା ଅପସନ୍ ଦିଆଯାଇଛି ପିଲାମାନେ, ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ବି, ଗୋଚାରଣ ବେଳେ ବହୁ ଦୂର ଚାଲିଯିବା ଯୋଗୁଁ। ପ୍ରଚଣ୍ଡ ରୌଦ୍ରତାପରୁ ଗୋପାଳ ବାଳକମାନେ କିପରି ତ୍ରାହି ପାଇଛନ୍ତି? ଅପସନ୍ ସି, ବୃକ୍ଷର ଶୀତଳ ଛାୟା ତଳେ ରହିଯିବା ଯୋଗୁଁ। ସ୍ତୋକକୃଷ୍ଣ କିଏ? ଅପସନ୍ ଡି, ଶ୍ରୀକୃଷ୍ଣଙ୍କର ସଖା। ପଠିତ କବିତା ଅନୁଯାୟୀ କିଏ ଶ୍ରୀକୃଷ୍ଣଙ୍କ ସଖା ନୁହନ୍ତି? ସୁରଞ୍ଜନ। କେଉଁମାନଙ୍କୁ କୃଷ୍ଣ ବୃକ୍ଷର ବହୁବିଧ ଉପାଦେୟତା ବର୍ଣ୍ଣନା କରିଛନ୍ତି? ଗୋପାଳ ବାଳକମାନଙ୍କୁ। ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି? ଗ୍ରୀଷ୍ମ ଋତୁର। ବୃକ୍ଷକୁ କବି କାହା ସହିତ ତୁଳନା କରିଛନ୍ତି? ସୁଜନ ପ୍ରାଣୀମାନଙ୍କ ସହ। ବୃକ୍ଷକୁ ଭଲ ମଣିଷ ସହିତ ତୁଳନା କରାଯାଇଛି କାହିଁକି? ଦୁଃଖ ସହି ଅନ୍ୟକୁ ଯେହେତୁ ସୁଖ ଦେଉଛି। ଋତୁଚକ୍ରର ତାଡ଼ନାକୁ ସହ୍ୟ କରି କିଏ ମାନବର କଲ୍ୟାଣ କରିଥାଏ? ବୃକ୍ଷମାନେ। ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ? ଜଗନ୍ନାଥ ଦାସ। ଓଡ଼ିଆ ଜାତି ପାଇଁ ତାଙ୍କର ଶ୍ରେଷ୍ଠ ଅବଦାନ କ'ଣ? ଓଡ଼ିଆ ଭାଗବତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ କୃତି ନୁହେଁ? ଦାଣ୍ଡି ରାମାୟଣ। ବୃକ୍ଷ ମାହାତ୍ମ୍ୟ କବିତାଟି ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ଆନିତ? ଦଶମ ସ୍କନ୍ଧରୁ। ପଠିତ କବିତାଟି ଓଡ଼ିଆ ଭାଗବତ ଦଶମ ସ୍କନ୍ଧର କେଉଁ ଅଧ୍ୟାୟରୁ ସଂଗୃହୀତ? ତ୍ରୟୋବିଂଶ। ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଶ୍ରୀ ଚୈତନ୍ୟ। କନ୍ୟାଏ ଗଲେ ତୋଷ ହୋଇ, କେଉଁମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି? ଗୋପବାଳାମାନଙ୍କୁ। ଶ୍ରୀକୃଷ୍ଣଙ୍କୁ କାହିଁକି ଦାମୋଦର ବୋଲି କୁହାଯାଇଛି? ମା ଯଶୋଦା ଦଉଡ଼ିରେ ବାନ୍ଧିଥିବାରୁ। ଗୋପ ବାଳକମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ। ପୋଏର ଗଦ୍ୟ ରୂପ କ'ଣ? ପୁଅମାନେ। ଧନ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କ ଜୀବନ ବିଷୟରେ କୁହାଯାଇଛି? ବୃକ୍ଷମାନଙ୍କର। ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଉକ୍ତିର ତାତ୍ପର୍ଯ୍ୟ କ'ଣ? ପ୍ରାଣୀମାନଙ୍କର ହିତ ପାଇଁ ନିଜକୁ ନିୟୋଜିତ କରିବା। ପଠିତ କବିତା ଅନୁଯାୟୀ ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ ଉପାଦେୟ, ବୃକ୍ଷର କ୍ଷାର କେଉଁ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ? ଲୁଗା ସଫା। ବୃକ୍ଷର ଅଙ୍ଗାର କେଉଁ କାର୍ଯ୍ୟରେ ଲାଗେ? ଜାଳେଣୀ। ବୃକ୍ଷର ଭସ୍ମ କେଉଁ କାର୍ଯ୍ୟରେ ବ୍ୟବହୃତ ହୁଏ? ସବୁଜ ସାର। କବିତାରେ ବ୍ୟବହୃତ ଦାରୁ ଶବ୍ଦର ଅର୍ଥ କ'ଣ? ଦାରୁ କାଠ। ଗ୍ରୀଷ୍ମ ଋତୁରେ ବୃକ୍ଷର ବିଶେଷତା କିପରି? ଶୀତଳ ଛାୟା ପ୍ରଦାନ କରେ। ଶୀତ ଋତୁରେ ବୃକ୍ଷର ଉପକାର କିପରି ଜଣାପଡ଼େ? ଉଷ୍ମତା ପ୍ରଦାନ କରେ। ବର୍ଷା ଋତୁରେ ବୃକ୍ଷ ମନୁଷ୍ୟର କି ମଙ୍ଗଳ କରିଥାଏ? ବର୍ଷା ଦାଉରୁ ରକ୍ଷା କରେ। ପଠିତ କବିତା ଅନୁସାରେ ଏଥିମଧ୍ୟରୁ ବୃକ୍ଷ କ'ଣ ଦେଇନଥାଏ? ଅଗ୍ନି। ଦେନ୍ ଆସିଲା ପିଲାମାନେ ଦ୍ୱିତୀୟ ପଏମ୍, ଯାହାର ନାମ ହେଉଛି ଉଦ୍ବୋଧନ। ଉଦ୍ବୋଧନ କବିତାଟି ଗଙ୍ଗାଧରଙ୍କର କେଉଁ କାବ୍ୟରୁ ସଂଗୃହୀତ? ଆନ୍ସର ପିଲାମାନେ ଅପସନ୍ ଏ, ଅର୍ଘ୍ୟ ଥାଳି। ଅର୍ଘ୍ୟ ଥାଳି। ସୂର୍ଯ୍ୟ ଉଦୟ ହେଲେ କେଉଁ ଫୁଲ ଫୁଟେ? ପଦ୍ମଫୁଲ। କାହାର ଉପସ୍ଥିତିରେ ପ୍ରକୃତିରେ କାମ ଚଞ୍ଚଳ ଖେଳିଯାଏ? ସୂର୍ଯ୍ୟ। ପକ୍ଷୀମାନଙ୍କୁ କବି ବିହଙ୍ଗମ ବୋଲି କାହିଁକି କହିଛନ୍ତି? ଆକାଶରେ ଗମନ କରିପାରୁଥିବାରୁ। ସକାଳ ହେଲେ ପକ୍ଷୀମାନେ କେଉଁଠାକୁ ଉଡ଼ିଯାଆନ୍ତି? ଦୂରକୁ। ପକ୍ଷୀମାନେ ଦୂରକୁ ଉଡ଼ିଯିବାର କାରଣ କ'ଣ? ଖାଦ୍ୟ ଅନ୍ୱେଷଣ। ମହୁମାଛି ସମ୍ବନ୍ଧରେ କବି କ'ଣ ଉଲ୍ଲେଖ କରିଛନ୍ତି? ଏହିସବୁ ଉକ୍ତି ଗୁଡ଼ିକ କୁହାଯାଇଛି। ମିନ୍ସ ଆଳସ୍ୟ ପରିତ୍ୟାଗ କରିଥାଏ, ଅଗମ୍ୟ ସ୍ଥାନରେ ବିଚରଣ କରେ, ମଧୁ ସଂଗ୍ରହ କରିଥାଏ। ପିମ୍ପୁଠାରୁ ଆମର କ'ଣ ଶିଖିବାର ଅଛି? କଠିନ ପରିଶ୍ରମ। ଶକ୍ତିଶାଳୀ ହୋଇ ମଧ୍ୟ ସୁପ୍ତ ସିଂହ କି ଅସୁବିଧା ଭୋଗେ? ଅଭୁକ୍ତ ରୁହେ। ପଠିତ କବିତା ଅନୁଯାୟୀ କାହା ମୁହଁରେ ଆହାର ପଶେ ନାହିଁ? ଶୋଇଥିବା ସିଂହ ମୁହଁରେ। ଶ୍ରମ ସ୍ୱୀକାର କରି କିଏ ତାର ଭଣ୍ଡାରକୁ ପୂର୍ଣ୍ଣ କରେ? ପିପିଲିକା। କବି ପ୍ରକୃତିର ମହୁମାଛି, ପିମ୍ପୁଡ଼ି ଓ ସିଂହ ଆଦି ପଶୁପକ୍ଷୀମାନଙ୍କର ଉଦାହରଣ ମାଧ୍ୟମରେ କ'ଣ କହିବାକୁ ଚାହାନ୍ତି? କର୍ମ ତତ୍ପରତା ପ୍ରତି ସଚେତନ କରାଇବା। ମଣିଷ ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ଆୟତ୍ତ କରିପାରିଛି କିପରି? ନିଜର ବୁଦ୍ଧି କୌଶଳ ପ୍ରୟୋଗ କରି। ମନୁଷ୍ୟର ଏହି ବୁଦ୍ଧି କୌଶଳର ଉତ୍ସ କ'ଣ? ଭାଷାରେ ପାରଙ୍ଗମତା। ଭାଷା କାହା ପାଇଁ ଏକ ଦୁର୍ଲଭ ଶକ୍ତି? ମନୁଷ୍ୟ ପାଇଁ। ଭାଷା ଜ୍ଞାନ ନଥିଲେ ମନୁଷ୍ୟ କ'ଣ ପଦବାଚ୍ୟ? ପଶୁ। କବିଙ୍କ ବିଚାରରେ ଅଧମ କିଏ? ଯିଏ ମାତୃଭାଷାରେ ଦୁର୍ବଳ। ମାତୃଭାଷାରେ ଉନ୍ନତି ନ ଘଟିଲେ ଆମର କି ଅସୁବିଧା ହେବ? ଆମେ ଅଧମ ରୂପେ ଗଣ୍ୟ ହେବା, ଏଇଟା ବି ଠିକ୍। ଅନ୍ୟମାନଙ୍କ ସହ ପ୍ରତିଯୋଗିତା କରିପାରିବା ନାହିଁ, ଏଇଟା ବି ଠିକ୍। ଆମେ ସମାଜରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିବା ନାହିଁ, ଏଇଟା ବି ଠିକ୍। ତ ଅପସନ୍ ଡି ଆସିବ। ଜ୍ଞାନ କାହାର ଆଶ୍ରାରେ ବିକଶିତ ହୋଇଥାଏ? ଭାଷା ଜ୍ଞାନର ସହାୟତାରେ। ମାତୃଭାଷାରେ ଉନ୍ନତି ନହେଲେ ଆମର କି ଅସୁବିଧା ହେବ? ଉପରୋକ୍ତ ସବୁଗୁଡ଼ିକ। ଆମେ ଅଧମ ବୋଲି ବିବେଚିତ ହେବା, ରାଜଦ୍ୱାରା ଅସମ୍ମାନିତ ହେବା ଆଉ ପ୍ରତିବେଶୀଙ୍କ ନିକଟରେ ଲାଞ୍ଛିତ ହେବା। କାହାର ରାଜଦ୍ୱାରରେ ସମ୍ମାନ ନାହିଁ? ଯେଉଁମାନେ ଭାଷାରେ ଦୁର୍ବଳ। କବିତାଟିର ନାମ ଉଦ୍ବୋଧନ କାହିଁକି ହୋଇଛି? ପାଠକଙ୍କ ମନରେ ଚେତନା ଓ ଜାଗରଣ ସୃଷ୍ଟି କରିଥିବାରୁ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ?
ଏଠା କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ମାତୃଭାଷାର ନିନ୍ଦୁକମାନଙ୍କୁ। ଓଡ଼ିଶାର ଜନମାନସରେ କେଉଁ କଥା ଲକ୍ଷ୍ୟ କରି କବି ମର୍ମାହତ ହୋଇଛନ୍ତି? ଜଡ଼ତା ଓ ଉଦ୍ୟମହୀନତା। କେଉଁ ଉଦ୍ଦେଶ୍ୟ ପାଇଁ କବି ଉତ୍କଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି? ଭାଷା ଓ ଜାତିର ଉନ୍ନତି ପାଇଁ। ମାତୃଭାଷା ପୋଥି ଛୁଇଁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ, ଏହା କି ପ୍ରକାର ଉକ୍ତି? ବ୍ୟଙ୍ଗୋକ୍ତି। କେଉଁ ଶୁଭକର୍ମରେ ଅଗ୍ରସର ହେବା ପାଇଁ କବି ଉପଦେଶ ଦେଇଛନ୍ତି? ମାତୃଭାଷାରେ ଶିକ୍ଷା ଓ ଜ୍ଞାନ ହାସଲ କରିବାକୁ। ଏହି ଶୁଭକର୍ମରେ କିଏ ଉତ୍କଳବାସୀଙ୍କ ସହାୟକ ହୁଅନ୍ତୁ ବୋଲି କବି ଆଶା ପୋଷଣ କରିଛନ୍ତି? ଈଶ୍ୱର। ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଏହି ଉକ୍ତିର ତାତ୍ପର୍ଯ୍ୟ କାହିଁରେ ନିହିତ? ଏହାର ଅର୍ଥ କେଉଁଥିରେ ଅଛି? ମାତୃଭୂମି ଓ ମାତୃଭାଷା ଗୋଟିଏ ଜାତି ପାଇଁ ଶ୍ରେଷ୍ଠ ଅଟନ୍ତି। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ, ଏହି ଉକ୍ତିର ପ୍ରାସଙ୍ଗିକତା କେଉଁଟି ଅଟେ? ଏହା କବିଙ୍କର ଭାଷାକେନ୍ଦ୍ରିକ ସ୍ୱାଭିମାନ ଅଟେ। ତ ପିଲାମାନେ, ଏ ପ୍ରକାର ଆମେ ପ୍ରଥମ ମାନେ ପଦ୍ୟର 30ଟି ପ୍ରଶ୍ନ, ଦ୍ୱିତୀୟ ପଦ୍ୟର 30ଟି ପ୍ରଶ୍ନ, ଟୋଟାଲ୍ ଆମେ 60ଟି ପ୍ରଶ୍ନ ଆମେ ଆଲୋଚନା କଲେ, ଯାହାକି ତୁମର NRTS exam point of ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ, ଏହି ଭିଡ଼ିଓଟିକୁ 2-3 ଥର ଦେଖ, 1.5 ସ୍ପିଡ଼ରେ ତୁମେ ଦେଖ, ଆରାମସେ 7ରୁ 8 ମିନିଟ୍ରେ ତୁମେ ସାରିପାରିବ। ଯଦି 2ରୁ 3 ଥର ଯଦି ଦେଖିଦେବ ତ କ୍ୱେଶ୍ଚିନ୍ ଗୁଡ଼ିକ ପୁରା ମନେ ରହିଯିବ, ଯାହାକି ତୁମକୁ NRTS ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ଓକେ ପିଲାମାନେ, ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଆଉ ବେଲ୍ ଆଇକନ୍ ଦବାଇ ଦିଅ, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଆଗାମୀ ସମୟରେ ଏ ପ୍ରକାର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଧନ୍ୟବାଦ।